ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍କୁ, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ଗୋଟେ ବଡ଼ କଖାରୁ ଡଙ୍କ। ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିଦିଅନ୍ତୁ, କାହିଁକିନା ଆମ ଝିଅକୁ ତା ବାପା ବେଙ୍ଗ ଭଳିଆ ଉଡ଼େଇଛନ୍ତି। ଟିକେ ଭଜା ବୁଟ ଗ୍ରାଇଣ୍ଡିଙ୍ଗ କରିଥିଲି ଛତୁଆ ପାଇଁ। ତାପରେ ମେଥି ପାଣି ପିଇଥିଲି। ବ୍ରେକଫାଷ୍ଟ ପାଇଁ ମସଲା ଓଟ୍ସ ବନେଇକି ମାଆଙ୍କୁ ଦେଇ ଦେଇଥିଲି, କାହିଁକିନା ସେ ପୂଜା ସାରି ଦେଇଥିଲେ। ଏଠି ବାପା ତାଙ୍କର ସିକ୍ରେଟଲି ଝିଅକୁ ଶିଖାଉଛନ୍ତି, ଡାକେ ବାପା, ଡାକେ ବାପା। କାଳେ ଶିଖିଯିବ ବୋଲି ତାକୁ ସେଠୁ ନେଇ ଆସିଲି। ତାକୁ ଗାଧେଇ ପାଧେଇ ତା ଜେଜେମା ତାକୁ ସଜ କରିଦେଲେ। ମୁଁ ବି ଗାଧେଇ ପାଧେଇ ଓଟ୍ସ ଖାଇ ଦେଇଥିଲି। ତାପରେ ଚାକୁ ଚୋବେଇ ଚୋବେଇ ପିଇ ଦେଇଥିଲି, କାହିଁକିନା ରୋଷେଇ କରିବା ଟାଇମ୍ ହେଇଯାଇଥିଲା। ଫଟାଫଟ କିଚେନକୁ ଯାଇକି ଡାଲି ବନେଇଥିଲି, ପୋଟଳ ଆଳୁ ଭଜା ବନେଇଥିଲି ଆଉ କଖାରୁ ଟଙ୍କ ବନେଇଥିଲି, ଯେଉଁଟା ସକାଳେ ଦେଖେଇଥିଲି। ଟିକେ ଭୋକ ଲାଗିଲା ତ ଭିଜାଇକି ରହିଥିବା ଆଲମଣ୍ଡକୁ ଖାଇ ଦେଇଥିଲି। ତାପରେ ମା ଛଡ଼େଇଥିଲେ ଅନାର, ତାକୁ ବି 2 ଚାମଚ ଫଟାଫଟ ଖାଇ ଦେଇଥିଲି, କାହିଁକିନା ଝିଅ ମୋର ବହୁତ ଜୋର କାନ୍ଦୁଥିଲା। ତାକୁ ଟିକେ ସମୟ ବାଲକୋନିରେ ବୁଲିଲା ପରେ ତା ଜେଜେମାକୁ ଦେଇକି ନାଇଟ୍ ଉପରେ ବେଲ୍ଟ ଭିଡ଼ିକି ମୁଁ ବସି ପଡ଼ିଥିଲି ଟିକେ କାମ କରିବା ପାଇଁ। ଅଳ୍ପ ସମୟ କାମ କରିବା ପରେ ମୋତେ ପୁଣି ଭୋକ ଲାଗିଯାଇଥିଲା। ଆସିଲି ଆଉ ଯାହା ବନେଇଥିଲି ସବୁ ଖାଇ ଦେଇଥିଲି। ଏପଟେ ଦେଖିଲା ବେଳକୁ ମୋ ଝିଅ କ'ଣ ତକିଆ ଉପରେ ପେଟେଇକି ପଡ଼ିଛି। ମୁଁ ଭାବିଲି ଏଇଟା ଠିକ୍ ସମୟ ତାକୁ ସବୁ କଥା ଶିଖାଇବା ପାଇଁ। ତାକୁ କହିଲି, ଡାକ ମାମା। ସେ କିନ୍ତୁ କିଛି ବି କହିଲାନି। କିଚେନରେ ଦେଖିଲା ବେଳକୁ ମା ଆଣ ବାଟିକି ରଖିଛନ୍ତି। ତାହେଲେ ଆଜି ଚିତଉ ପିଠା ହେବ। ଆଉ